ନମସ୍କାର, ମୁଁ ସୁଜାତା ଆଚାର୍ଯ୍ୟ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନାତ୍ମକ ବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର କବିତା ହେଉଛି ମୋ ପିଲାବେଳ। କବିତାର ନାଁଟି ହେଉଛି ମୋ ପିଲାବେଳ। ସମୟ ସ୍ରୋତରେ କେତେବେଳେ ଚାଲିଗଲା ମୋର ସେହି ପିଲାଦିନ। ସମୟ ସ୍ରୋତରେ କେତେବେଳେ ଚାଲିଗଲା ମୋର ସେହି ପିଲାଦିନ। ବୟସ ସ୍ରୋତର ଅଶାନ୍ତ ମନରେ ଝୁରୁଅଛି ଆଜି ମୋର ମନ। ନିଷ୍କପଟ ନିସ୍ୱାର୍ଥପରତାରେ କେତେ ସୁନ୍ଦରରେ କଟୁଥିଲା ମୋ ଜୀବନ। ବୟସର ବାଦଲ ଢାଙ୍କିଦେଲା ପରେ ସେସବୁ ହୋଇଗଲା ଆଜି ସ୍ୱପ୍ନ। ମନେ ପଡ଼େ ଆଜି ସାଙ୍ଗସାଥି ମେଳେ ବୋହୁ ଚୋରି ଲୁଚକାଳି ଖେଳ। ମନେ ପଡ଼େ ଆଜି ସାଙ୍ଗସାଥି ମେଳେ ବୋହୁ ଚୋରି ଲୁଚକାଳି ଖେଳ। କାହିଁକି ସମୟ ଚୋରାଇ ନେଲୁରେ ମୋର ସେହି ପିଲା ବେଳ। ବାଡ଼ି ବରକୋଳି କଇଁଆ ତେନ୍ତୁଳି ମନକୁ କରେ ବ୍ୟାକୁଳ। ବାଡ଼ି ବରକୋଳି କଇଁଆ ତେନ୍ତୁଳି ମନକୁ କରେ ବ୍ୟାକୁଳ। ସାଙ୍ଗସାଥି ମେଳେ ନଦୀରେ ଗାଧୋଇବା କଥା ମନେ ପଡ଼ିଗଲେ ଆଖି ହୁଏ ଛଳ ଛଳ। ସାଙ୍ଗସାଥି ମେଳେ ନଦୀରେ ଗାଧୋଇବା କଥା ମନେ ପଡ଼ିଗଲେ ଆଖି ହୁଏ ଛଳ ଛଳ। କାହିଁକି ସମୟ ଚୋରାଇ ନେଲୁରେ ମୋର ସେହି ପିଲା ବେଳ। କାନ୍ଧରେ ବ୍ୟାଗ୍ ଧରି ସିଧା ରାସ୍ତା ଛାଡ଼ି ବଙ୍କା ଟଙ୍କା ରାସ୍ତାରେ ଯାଉଥିଲୁ ହୋଇ ଆମେ ଦଳ ଦଳ। ପାଠ ପଢ଼ାରେ ମନ ତ ନଥାଏ, ମନେ ଭାବୁଥାଉ କେତେବେଳ ହେବ ସ୍କୁଲ ଛୁଟିର ବେଳ। ବର୍ଷା ହୋଇଗଲେ ଭାରି ମଜା ଲାଗେ। ବର୍ଷା ହୋଇଗଲେ ଭାରି ମଜା ଲାଗେ। ବର୍ଷାରେ ଭିଜି ଭିଜି ଘରକୁ ଫେରିବା କଥା। ସେହି ସବୁ ସ୍ମୃତି ମନେ ପଡ଼ିଗଲେ ମନରେ ହୁଅଇ ବ୍ୟଥା। ମାଆର ଆକଟ ବାପାଙ୍କ ଗାଳି ସେତେବେଳେ କରୁଥିଲା ମୁଣ୍ଡ ବ୍ୟଥା। ମାଆର ଆକଟ ବାପାଙ୍କ ଗାଳି ସେତେବେଳେ କରୁଥିଲା ମୁଣ୍ଡ ବ୍ୟଥା। ସେହି ସବୁ କଥା ମନେ ଆସିଗଲେ ଏବେ ଲାଗଇ ତ ଭାରି ମିଠା। ସମୟ ସ୍ରୋତରେ ହଜିଗଲା ମୋର ସେହି ପିଲାଦିନ। ସମୟ ସ୍ରୋତରେ ହଜିଗଲା ମୋର ସେହି ପିଲାଦିନ। ସେହି ଦିନ ପାଇଁ ନେବାକୁ ପଡ଼ିବ ଆଉ ଏକ ନୂଆ ଜନ୍ମ। ଧନ୍ୟବାଦ।